ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ କୁମାର ସେଠୀ ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖେଇବି ଶିମ୍ବ ଆଳୁ ମସଲା ଭଜାର ଏକ ପ୍ରସ୍ତୁତି ରେସିପିଟି। ଆସନ୍ତୁ ଆମେ ଦେଖିବା। ଆଳୁ ଭାଜିବା ପାଇଁ ମୁଁ 6-7ଟା ଶିମ୍ବ ଆଉ ଗୋଟେ ଆଳୁକୁ କାଟି ନେଲି। ଗ୍ୟାସ୍ ଅନ୍ କରିଦେଇକି ଲଗେଇଦେଲି। ଏବେ ଗୁଡ୍ ଲାଇଫ୍ର ରାଇସ୍ ବ୍ରାନ୍ ରିଫାଇଣ୍ଡ ଅଏଲ୍ ମୁଁ ନେଇନେଲି, ରିଲାଏନ୍ସ ପ୍ରଡ଼କ୍ଟ। ମୁଁ ଶୁଖିଲା ଲଙ୍କା ପକେଇଦେଲି, ପକେଇଦେଲି, ଶିମ୍ବ ଆଳୁକୁ ଛାଡ଼ିଦେଲି। ଲୁଣ ଦେଇଦେଲି, ତାକୁ ମିଶେଇଦେଲି। ଲୁଣ ହଳଦୀକୁ ଭଲ ଭାବରେ ମିଶେଇଦେଲି। 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେଲି। ଢାଙ୍କଣା ଖୋଲିକି ଟିକେ ଦେଖିନେବା। ଢାଙ୍କଣା ଦେଇଦେବା। ଆମେ ଢାଙ୍କୁଣୀ ଖୋଲି ଦେଖିନେବା। ରସୁଣି ମାରି ଚାରିକଡ଼ ଏମିତି ତାକୁ ଭାଜି ନେବା, ଢାଙ୍କିଦେବା, ଖୋଲି ନେବା। MDH ମସଲା ଆମେ ନେଇନେଲେ, ଲାଲ ପାଉଡ଼ର ଆମେ ନେଇନେଲେ। ରସୁଣୀରେ ଏମିତି ଆମେ ମିଶେଇ ଦେଲେ। ଦେଖନ୍ତୁ, ଢାଙ୍କିବାନି, ଏମିତି 2 ମିନିଟ୍ ଫାଙ୍କା ରଖିବା, ଏଟା ହେଇଯିବ। ସୋରିଷ ପେଷ୍ଟ ଆମେ ଦେଇଦେଲୁ। ସରିଲା ପରେ ତାକୁ ଖୁସୁଣିରେ ଏମିତି ଆମେ ଗୋଳେଇ ନେବା, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ତାକୁ ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ଶିମ୍ବ ଆଳୁ ମସଲା ଭଜା ରେଡ଼ି ହେଇଗଲା। ଦେଖନ୍ତୁ, ଗରମ ଗରମ ଭାମ୍ପ ତା ଭିତରୁ ବାହାରୁଛି। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାର କରିବେ। ହେଲା, କରିଦେଲି। ଆକୁ ଆମେ କ'ଣ କରିବା ନା, ଗୋଟେ ପାତ୍ରକୁ ବାହାର କରିନେଇ ଜିରା ଗୁଣ୍ଡ ଦେଇଦେବା। ଆମେ ଜିରା ଗୁଣ୍ଡ ପକେଇଦେଲେ। ଦେଖନ୍ତୁ, ଆଳୁ ଶିମ୍ବ ମସଲା ଭଜା ବର୍ତ୍ତମାନ ରେଡ଼ି ହେଇଗଲା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।